Welcome to Siddhi Vinayak Tutorial.
ସୁପ୍ରଭାତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା କ୍ଲାସ୍ 2ର ଅର୍ଦ୍ଧବାର୍ଷିକ ପରୀକ୍ଷାରେ କେଉଁପରି ଭାବରେ କୋଶ୍ଚିନ୍ ଗୁଡ଼ିକ ଆସିବ। ସାମାଜିକର ଦେଖ, ସାମାଜିକର ଏଇଟା ହେବ 50 ମାର୍କ ହେବ ପରୀକ୍ଷା। ପ୍ରଶ୍ନ ନମ୍ବର 1 ଦେଖିବା, ଶୂନ୍ୟସ୍ଥାନ ପୂରଣ କର କହିଛି। ଏହିପରି ଭାବରେ କୋଶ୍ଚିନ୍ ଗୁଡ଼ିକ ଆସିବ ଦେଖ। ତାପରେ ପ୍ରଶ୍ନ ନମ୍ବର 2 ଦେଖ କ'ଣ ହେବ, ସ୍ତମ୍ଭ ମିଳନ କର କହିଛି। କ ସ୍ତମ୍ଭ ଖ ସ୍ତମ୍ଭ ଦେଇଥିବ, କରିବ। ଦେଖ, ଏପରି ରୋଗର କ'ଣ ହେବ? ଡାକ୍ତରଖାନା, ଚିଲିକା ହ୍ରଦ, ରକ୍ତ କ'ଣ ହେବ? ତରଳ, ନଈ ପାଣି, ଫୁଲ ପ୍ରଜାପତି। ଏପରି ଭାବରେ କରିବ। ବୁଝିଗଲା ପିଲେ? ଏବେ ଯିବା ପ୍ରଶ୍ନ ନମ୍ବର 3। ଦେଖ କ'ଣ କହିଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର କହିଛି। କ'ଣ କହିଛି? କରେ ମାଛ, ମାଂସ, ଅଣ୍ଡା ଡ୍ୟାସ୍ ଖାଦ୍ୟ କହିଛି। କେଉଁ ଖାଦ୍ୟ ହେବ? ପ୍ରାଣୀଜ ହେବ କି ଉଦ୍ଭିଜ ହେବ କି ଜଳଜ ହେବ? ଏଇଟା ପ୍ରାଣୀଜ ହେବ, ଲେଖିବ। ସେପରି ଡ୍ୟାସ୍ର ପାଣି ସବୁଠାରୁ ଭଲ କହିଛି, ନଳକୂପ ପାଣି ସବୁଠାରୁ ଭଲ। ସେପରି ଗାଁର ଭଲମନ୍ଦ ଡ୍ୟାସ୍ ଠାରେ ଆଲୋଚନା କରାହୁଏ। ଏହାର ଆନ୍ସରଟି ହେବ ଭାଗବତ ଟୁଙ୍ଗି। ତିମି ଡଲଫିନ୍ ଡ୍ୟାସ୍ରେ ରୁହନ୍ତି, ଲୁଣି ଜଳରେ ରୁହନ୍ତି। ଡ୍ୟାସ୍ ଜଳରେ ରୁହନ୍ତି କହିଛି, ଲୁଣି ଜଳରେ ରୁହନ୍ତି ହେବ। ତାପରେ ଦେଖ 1 ନମ୍ବର କ'ଣ କହିଛି, ଖାଦ୍ୟକୁ ଭଲ କରି ଡ୍ୟାସ୍ ଖାଇବା ଉଚିତ, ଚୋବାଇ ଖାଇବା ଉଚିତ। ଏହିପରି କରିବା। ପ୍ରଶ୍ନ ନମ୍ବର 4 କ'ଣ କହିଛି ଦେଖ, ଠିକ୍ ସ୍ଥାନରେ ଠିକ୍ ଓ ଭୁଲ ସ୍ଥାନରେ ଭୁଲ ଚିହ୍ନ ଦିଅ କହିଛି। କରେ କ'ଣ କହିଛି, ମଣିଷ ପରି ପଶୁପକ୍ଷୀମାନେ ବାସଗୃହ ଆବଶ୍ୟକ କରନ୍ତି। ଏଇଟା ଭୁଲ ହେବ କି ଠିକ୍ ହେବ ପିଲେ, ତାହା କରିବ। ତାପରେ ଦେଖ, ଛେନା ସିଧାସଳଖ ପ୍ରାଣୀଠାରୁ ମିଳେ, ଏଇଟା କ'ଣ ହେବ? ଭୁଲ ହେବ। ବ୍ୟାଙ୍କରେ ଟଙ୍କା ସୁନା ରଖିବା ନିରାପଦ, ଏଇଟା ଠିକ୍ ହେବ। ପରିବାର ଭଲ ମଣିଷ ହେବାରେ ଆମକୁ ସାହାଯ୍ୟ କରେ, ଏଇଟା ବି ଠିକ୍ ହେବ। ଏପରି ଭାବରେ କରିନେବ। ଏବେ ଦେଖ ପ୍ରଶ୍ନ ନମ୍ବର 5କୁ ଯିବା। ଅଲଗା ଶବ୍ଦ ବାଛି ଲେଖ କହିଛି। ଏ କରେ ଦେଇଛି ବସ୍, ଟ୍ରେନ୍, ଜାହାଜ, ମଟର ଗାଡ଼ି। ଏଇଟା ଭିତରୁ କେଉଁଟା ଅଲଗା ତାହା କରିବ। ଦେଖ କେଉଁଟା ହେବ? ଜାହାଜ ହେବ, କାହିଁକି ନା ଜାହାଜ ପାଣିରେ ଚାଲେ। ଟ୍ରେନ୍, ବସ୍ ଆଉ ମଟର ଗାଡ଼ିଟା ଆମ ରାସ୍ତାରେ ଚାଲେ। ସେହିପରି ଖ, ଯୁବ ସଂଘ, ସ୍ୱୟଂ ସହାୟତା ଗୋଷ୍ଠୀ, ସରକାରୀ ଅଫିସ, ଭାଗବତ ଟୁଙ୍ଗି। ଭାଗବତ ଟୁଙ୍ଗି ହେବ, କାହିଁକି ନା ଏଇଟା ଗାଁରେ ଥାଏ, ବାକି ଗୁଡ଼ିକ ସହରରେ ଥାଏ। ଗ ନମ୍ବର ଶାଗୁଣା, ପାରା, ଚିଲ, ଛଞ୍ଚାଣ କହିଛି। ଏଇଟା କ'ଣ ହେବ? ପାରା ହେବ ଅଲଗା ଶବ୍ଦ। ପ୍ରଶ୍ନ ନମ୍ବର 6 ଦେଖ, ଏକ ପଦରେ ପ୍ରକାଶ କର କହିଛି। ସେପରି କରିନେବ। ବରଫ ଅଞ୍ଚଳ ଘରକୁ ଡ୍ୟାସ୍ କୁହାଯାଏ, ଏକ ପଦରେ କ'ଣ କୁହାଯାଏ ତାକୁ କରିବ। ଠିକ୍ ଅଛି। ଖ ନମ୍ବର ଦେଖ, ସେପରି ଦିଆଯାଇଛି, ସେପରି କରିନେବ। ତାପରେ ପ୍ରଶ୍ନ ନମ୍ବର 7କୁ ଯିବା। ଉତ୍ତର ଲେଖ 4ଟିର କହିଛି। ଦେଖ ଏ ମଧ୍ୟରୁ ଚ କରୁ ଚ ପର୍ଯ୍ୟନ୍ତ ଦେଇଛି, ଯେଉଁଟା ତୁମମାନଙ୍କୁ ଆସିବ ତାହାକୁ ତୁମମାନେ କରିନେବ। 8ରେ ଆସିବ ପ୍ରକଳ୍ପ କାର୍ଯ୍ୟ। ବୁଝିଗଲା ପିଲେ? ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।